ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଳମ୍ବ ନକରି ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ତମ ରହିବ। ଉଚ୍ଚ ପଦାଧିକାରୀ ବା ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ହାୟର ଅଥରିଟି ପ୍ରଶଂସା କରିବେ। ନିଜର କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟୀ, ସେମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 1 ଏବଂ 9କୁ ବ୍ୟବହାର କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଯଦି ଦେଖିବା ତାହେଲେ ଟିପ୍ସ, ଆପଣ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ବା ଲାଲ ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, କର୍ମକ୍ଷେତ୍ରରେ କିଛିଟା ଚାପକୁ ନେଇ ବା କର୍ମକ୍ଷେତ୍ରରେ କିଛି ପ୍ରେସରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସହକର୍ମୀମାନେ ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହେବେ। ପରିବାରରେ ଭାଇଙ୍କ ସହିତ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେବ ବା ପରିବାର ସଦସ୍ୟ ଆପଣଙ୍କ କଥାରୁ ଟିକେ ବହିର୍ଭୂତ ହେବା ଭଳି ଆପଣଙ୍କୁ ମନେ ହେବ। ସାଙ୍ଗସାଥିକୁ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିପାରନ୍ତି। କୌଣସି ଏଗ୍ରିମେଣ୍ଟ ବା କୌଣସି ଦସ୍ତାବେଜରେ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ି ସାଇନ୍ କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ମଲ୍ଲି ଫୁଲ ସୁବାସିତ ଏବଂ ଧଳା, ରଜନୀଗନ୍ଧା ଫୁଲ ସୁବାସିତ ଏବଂ ଧଳା, ଏଭଳି କିଛି ସୁବାସିତ ଫୁଲ ଅର୍ପଣ କରି ଯାଆନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ଆୟ ବ୍ୟୟର ସ୍ଥିତି ମଧ୍ୟମ ରହିବ, ମାତ୍ର ସ୍ୱାସ୍ଥ୍ୟଗତ ସ୍ଥିତିକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଚର୍ମଜନିତ କିଛି ସମସ୍ୟା, ମନ ଭାରାକ୍ରାନ୍ତ ହେବା ବା ଦୁଶ୍ଚିନ୍ତା ଲାଗି ରହିବା, ଏଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବିଘ୍ନହର୍ତ୍ତା ଗଣାଧିପତି ଗଣେଶଙ୍କ ନିକଟରେ ଆପଣ ଗୋଟିଏ ଅଷ୍ଟଦଳ ଦୁର୍ବା ମସ୍ତକରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି, ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। କେତେ କଥାକୁ ନେଇ ଟିକେ ଚାପଗ୍ରସ୍ତ ହୋଇପାରନ୍ତି, ମାତ୍ର ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖରେ ବିତିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ଯେଉଁମାନେ ବିଦ୍ୟାର୍ଥୀ, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଆଜି ଦିନଟି ପ୍ରଶସ୍ତ ରହିଛି। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କର୍କଟ ରାଶିର ଉଭୟ ପୁରୁଷ ମହିଳାଙ୍କ ପାଇଁ ଥିବାରୁ କର୍ମକ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି କରିବେ ବା ନୂଆ କର୍ମ ପାଇପାରିବେ। ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା। ଶୁଭ ସଂଖ୍ୟା ନମ୍ବର 2 ଏବଂ 9, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ସାମାନ୍ୟ ଦହି ଚାମଚିଏ ଖାଇ ଘରୁ ଯାଆନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସାଂସାରିକ ଜୀବନରେ ଯାହା ଆପଣ ଚାହୁଁଛନ୍ତି ତାହା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଯଥେଷ୍ଟ ଲାଭଫଳ ପ୍ରାପ୍ତି କରିବେ ବା ଲାଭବାନ ହୋଇପାରିବେ। କିଛି ନୂତନ ଆସାଇନମେଣ୍ଟ ଆପଣଙ୍କୁ ମିଳିପାରେ, ନୂତନ କିଛି ପ୍ରୋଜେକ୍ଟ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିପାରେ, ଏଭଳି ସ୍ଥିତି ମଧ୍ୟ ରହିଛି। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା 1 ଏବଂ 3। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଯଦି ଘର ବାହାରେ କିଛି ଲାଲି ପିମ୍ପୁଡ଼ି ବା ଲାଲି ଜନ୍ଦା ଯାଉଛନ୍ତି ଧାଡ଼ି ବାନ୍ଧି, ସେହି ସ୍ଥାନରେ କିଛି ଚିନି ଦାନା ବା ମିଷ୍ଟାନ୍ନ ଦାନା ଥୋଇଦିଅନ୍ତୁ। ଦେଖିବେ ଦିନଟି ଯଥେଷ୍ଟ ଶୁଭପ୍ରଦ ହେବ। କନ୍ୟା ରାଶି, ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କଥା କହି ବା ଅନ୍ତରର ଗୁପ୍ତ କଥା କହି ଆପଣ ପଶ୍ଚାତାପ କରିପାରନ୍ତି। ତେଣୁ ହଠାତ୍ କ୍ଲୋଜଲି ଆପଣ କାହା ସହିତ ମିଶନ୍ତୁ ନାହିଁ ବା ସରଳ ମନା ହୋଇ ଭଡ଼ ଭଡ଼ ହୋଇ କିଛି କଥା ଆଗକୁ କୁହନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି।
ଆଜି ଦିନରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କର କିଛି ବ୍ୟବସାୟିକ କ୍ଷତି ହୋଇପାରେ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ର ଉପରେ ଆପଣ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ରଖି ମାଙ୍କୁ ଅର୍ପିତ କରି ଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ଆଜି ଦିନରେ ମିତ୍ରଙ୍କୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କର ଆଜି ଦିନର ଶୁଭ ରଙ୍ଗ ହେଉଛି ଧଳା। ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବିଛା ରାଶି, କର୍ମକ୍ଷେତ୍ରରେ ଉଦ୍ଦୀପନାର ସହିତ, ଧୈର୍ଯ୍ୟର ସହିତ, ସାହସିକତାର ସହିତ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖପ୍ରଦ ରହିଛି। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ, ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ରଙ୍ଗକୁ ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 1, 3, 9 ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କିଛି ମସୁର ଡାଲି ଏବଂ ଗୁଡ଼, ଅର୍ଥାତ୍ 500 ଗ୍ରାମ ହେଉ, 250 ଗ୍ରାମ ହେଉ, ମସୁର ଡାଲି ମିନିମମ୍ ଏବଂ ଗୁଡ଼ ଖଣ୍ଡିଏ ବା କିଛି ଗୁଡ଼ ଆପଣ କୌଣସି ଗରିବ ଲୋକଙ୍କୁ ଦାନ ଅର୍ଥରେ ଦିଅନ୍ତୁ ଏବଂ କିଛି ଆର୍ଥିକ ସାହାଯ୍ୟ ବା ଦକ୍ଷିଣା ଦିଅନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭବିଷ୍ୟତର ପ୍ଲାନିଂ ଆଜିରୁ ଆପଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ କ୍ଷେତ୍ରରେ କିଛିଟା ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ, ଏଥିପାଇଁ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଆଜି ଲାଲ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଜଗି ରଖି ଚଳନ୍ତୁ। ଆପଣ କହିବେ ଭୟଭୀତ କରୁଛନ୍ତି, ଭୟଭୀତ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ, ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଅଯଥା ଅପମାନ ଅପନିନ୍ଦା ମିଳିପାରେ। କର୍ମ ଚାପ ଯୋଗୁଁ ମନ ଆପଣଙ୍କର ବିଚଳିତ ହୋଇପାରେ। ଯାନବାହନରେ ଗତି ସମୟରେ କୌଣସି ଛୋଟମୋଟ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ଓହ୍ଲାଇବା ସମୟରେ କିଛି ଦୁର୍ଘଟଣା, ଶାରୀରିକ ଆଘାତ ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଏପରିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଯିବା, ସ୍କିନ୍ ରିଲେଟେଡ୍ ଆଲର୍ଜିକ୍ କିମ୍ବା ଆପଣଙ୍କର ତଳ ପାଦ ବା ମୁଣ୍ଡରେ ଆଘାତ ଲାଗିବା ଭଳି ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭାଉଜ ବା ଘର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀ ଅଭିମାନ କରିପାରନ୍ତି ବା ଜୀବନସାଥୀ ସ୍ୱାମୀ ଅଭିମାନ କରିପାରନ୍ତି, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଦିନ ଭଲ ଯାଉନଥିବାରୁ ରିଷ୍ଟ ଖଣ୍ଡନ ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। କୁମ୍ଭ ରାଶି, ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ, ମାତ୍ର ନିଜର ବୁଦ୍ଧିମତା ବଳରେ ଆପଣ ସମସ୍ତ ସମସ୍ୟାର ସମାଧାନ କରିବେ। ଯେଉଁମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶିକ୍ଷା, ସାହିତ୍ୟ, କଳା, ସଙ୍ଗୀତ କ୍ଷେତ୍ରରେ ରୁଚି ଥିଲେ ଏଥିରେ ନିଶ୍ଚୟ ଆପଣଙ୍କର ଆଜି ରୁଚି ବଢ଼ିବ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କୁମ୍ଭ ରାଶିର ବ୍ୟକ୍ତିଙ୍କର ରହୁଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ବା ଶିବଲିଙ୍ଗରେ ଆପଣ 7 ଗୋଟି ନୀଳ ଅପରାଜିତା ଫୁଲ ଗୋତ୍ର ନାମରେ ଅର୍ପିତ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କାଳପୁରୁଷର ଶେଷ ରାଶି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ମନ ଆପଣଙ୍କର ଉତ୍ସାହ ରହିବ। ମନରେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଆଜି ଦିନର ସମ୍ଭାବନା ରହିଛି। ନୂଆ କିଛି ଜବ୍ ଆପଣଙ୍କୁ ମିଳିପାରିବ। ମନ ଇଚ୍ଛା ବା ଇଚ୍ଛା ମୁତାବକ ସ୍ଥାନକୁ ଆପଣ ବଦଳି ହେବା ପାଇଁ ଚାହୁଁଥିଲେ ଆଜି ଦିନରେ ବଦଳି ଅର୍ଡ଼ର ମଧ୍ୟ ହୋଇପାରିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କିମ୍ବା କୌଣସି ହାୟର ଏକ୍ଜାମ୍ ଥିଲେ ଏଥିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଧଳା, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନଟି କିପରି ବିତିବ ଆଜିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆପଣଙ୍କର ଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ହ୍ୱାଟ୍ସଅପ୍ ଭଏସ୍ SMS ବା ଅଡ଼ିଓ SMSରେ କିଏ ଆମକୁ ପ୍ରଶ୍ନ ପଚାରିଛନ୍ତି, କ'ଣ ତାଙ୍କର ସମସ୍ୟା ରହି।
ନମସ୍କାର ସାର୍, ମୁଁ ରଶ୍ମିତା କହୁଛି ଦିଲ୍ଲୀରୁ। ମୋ ଜନ୍ମ ତାରିଖ ହେଉଛି 9 ଡିସେମ୍ବର 2001। ମୋ ଜନ୍ମ ସମୟ ହେଉଛି ଦିନ 1:58 ଆଉ ଜନ୍ମ ସ୍ଥାନ ହେଉଛି ଅନୁଗୁଳ। ସାର୍, ମୁଁ ହିଷ୍ଟ୍ରି ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛି। ସାର୍, ମୁଁ ଜାଣିବାକୁ ଚାହୁଁଛି କି ମୋ ଜବ୍ କେବେ ହେବାର ଚାନ୍ସ ଅଛି ଆଉ ଏଇ ବର୍ଷ ମୁଁ PG କରିବି ତ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ହେବାର ଚାନ୍ସ ଅଛି କି ନାହିଁ?
ନିଶ୍ଚୟ ଆପଣ ଡେଲିରୁ ଆମ ନିକଟକୁ ଫୋନ୍ କରିଛନ୍ତି ଜାଣିକିରି ବା ଅଡ଼ିଓ SMS କରିଛନ୍ତି ଜାଣିକିରି ବହୁତ ଖୁସି ଲାଗିଲା। ଯାହା ହଉ, ଓଡ଼ିଆ ଲୋକ ପ୍ରତ୍ୟେକ ଜାଗାରେ ଯେଉଁଠି ବି ରହିଛନ୍ତି, ଦିଲ୍ଲୀ, ମୁମ୍ବାଇ ସବୁ ଜାଗାରେ ଆମକୁ ଫୋନ୍ କରୁଛନ୍ତି ବା ଅଡ଼ିଓ SMS କରୁଛନ୍ତି, କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେବେ ନିଶ୍ଚୟ ବିଦ୍ୟା ସମ୍ପର୍କିତ ପ୍ରଶ୍ନ, କ୍ୟାରିୟରକୁ ନେଇ ପ୍ରଶ୍ନ, ହାୟର ଷ୍ଟଡିକୁ ନେଇ ପ୍ରଶ୍ନ। ଜାତକରେ 9 ଡିସେମ୍ବର 2001 ରବିବାର ଦିନ ଜନ୍ମଗ୍ରହଣ କରିଛନ୍ତି। ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି, ଏଣୁକରି 13/6, ଜନ୍ମ ଲଗ୍ନ ମେଷ ଲଗ୍ନ, କନ୍ୟା ରାଶି ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଯଦି ଦେଖିବା ତାହେଲେ ଜାତକରେ ଚତୁର୍ଥାଧିପତି ଫୋର୍ଥ ଲର୍ଡ଼ ଯିଏକି ଚନ୍ଦ୍ରମା, ସିଏ ଜାତକରେ ସିକ୍ସଥ ହାଉସ୍ରେ ଷଷ୍ଠ ସ୍ଥାନରେ ରହିଛନ୍ତି। ପଞ୍ଚମେଶ ଯିଏକି ରବି, ସେ ବୁଧ ସହିତ ଯୁକ୍ତ ହୋଇଛନ୍ତି, ଯିଏକି ବିଦ୍ୟାକାରକ ଗ୍ରହ ବୁଧ, ଏବଂ ସପ୍ତମେଶ ଧନେଶ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି ରବି, ରାଶିଠାରୁ ଅଷ୍ଟମ ସ୍ଥାନରେ ରହିଛନ୍ତି। ଜାତକ ଯାହା ମୁଁ ଦେଖୁଛି, ଜାତକରେ ସମୟ ଆଗକୁ ବହୁତ ଭଲ ରହିଛି, ପଢ଼ାପଢ଼ିରେ ପୂର୍ଣ୍ଣ ସଫଳତା ମିଳିପାରିବ, କ୍ୟାରିୟର ମଧ୍ୟ ବହୁତ ଭଲ ରହିଛି। ତେବେ ଜାତକରେ ବର୍ତ୍ତମାନ ସମୟରେ ଦଶା ଉପରେ ନିର୍ଭର କରେ। ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶାରେ ଜନ୍ମଗ୍ରହଣ କରିଥିଲେ, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ମହାଦଶା ଯେହେତୁ 18 ବର୍ଷ ଭୋଗ ହେବେ। 2016 ମସିହା ଆପଣଙ୍କର ମଇ ମାସ 1 ତାରିଖ ଠାରୁ 1/5/2016ରୁ ରାହୁ ଆରମ୍ଭ ହୋଇଛନ୍ତି ଏବଂ ରାହୁ ମାସ 18 ବର୍ଷ, ତେଣୁକରି 1 ମଇ 2034 2034 ପର୍ଯ୍ୟନ୍ତ ରାହୁ ଚାଲିବେ। ବର୍ତ୍ତମାନ ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଚାଲିଛନ୍ତି ବୁଧ, ରାହୁରେ ବୁଧ ଚାଲିଛନ୍ତି। ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା 12 ଏପ୍ରିଲ 2024ରୁ ଆରମ୍ଭ ହୋଇଛନ୍ତି, ଅଳ୍ପ ଦିନ ହେଲା ଆରମ୍ଭ ହୋଇଛନ୍ତି ଏବଂ 30 ଅକ୍ଟୋବର 26 ପର୍ଯ୍ୟନ୍ତ ଗତି କରିବେ। ତେଣୁ ବୁଧ ଯେହେତୁ ବିଦ୍ୟାକାରକ ଗ୍ରହ, ତେଣୁ ଉଚ୍ଚ ବିଦ୍ୟାରେ 100% ରାହୁରେ ବୁଧ ସଫଳତା ପ୍ରଦାନ କରିବ। ପ୍ରଶ୍ନ ହେଉଛି ଯେ ଭଲ ୟୁନିଭର୍ସିଟିରେ ମୁଁ ପଢ଼ିବା ପାଇଁ ଚାହୁଁଛି, ମୋତେ ସିଟ୍ ମିଳିପାରିବ କି? 100% ଆପଣଙ୍କୁ ସିଟ୍ ମିଳିବ। ତାର ଯୋଡ଼ିଏ କାରଣ। ପ୍ରଥମତଃ ରାହୁରେ ବର୍ତ୍ତମାନ ବୁଧ ଚାଲିଛନ୍ତି, ବୁଧ ବିଦ୍ୟାକାରକ ଗ୍ରହ, ସେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦେବ। ତା ସହିତ ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ରାଶିରେ କନ୍ୟା ରାଶିରେ 1 ମଇ ଠାରୁ ବୃହସ୍ପତି ନବମ ବୃହସ୍ପତି ହେଲେ, ଯାହାକି ବିଦ୍ୟା ପାଇଁ ମଧ୍ୟ ବହୁତ ଶୁଭପ୍ରଦ। ତେଣୁ ଏହା ମଧ୍ୟ ନବମ ବୃହସ୍ପତି ଅତ୍ୟ ଯୋଗକାରକ ହୋଇଥିବାରୁ ଗୋଚରରେ ବୃହସ୍ପତି ମଧ୍ୟ ନବମରେ ଶୁଭଫଳ ପ୍ରଦାନ କରିବେ। ତେଣୁ ସୁନିଶ୍ଚିତ ମୁଁ କହିବି ତୁମର କ୍ୟାରିୟର ବହୁତ ଭଲ, ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡ଼ିରେ ସଫଳତା ପାଇପାରିବ। ଏହା ସହିତ ଭଲ ୟୁନିଭର୍ସିଟିରେ ଭଲ ସିଟ୍ରେ ତୁମେ ମଧ୍ୟ ଆଡ଼ମିସନ୍ ପାଇପାରିବ ବା ତୁମେ ସେଠି ମଧ୍ୟ କ୍ୟାରିୟର କରିପାରିବ। ଥ୍ରୁ ଆଉଟ୍ ଲାଇଫ୍ ବହୁତ ଭଲ ରହିଛି। ଯଦି ଜାତକ ଦେଖିବା, ରାହୁଙ୍କର ପୋଜିସନ୍ ମଧ୍ୟ ଭଲ ସ୍ଥାନରେ ଅଛି। ତେଣୁ ରାହୁ ମହାଦଶା ଏଇ ଜାତକ ପାଇଁ ପଜିଟିଭ୍, ନେଗେଟିଭ୍ ନୁହନ୍ତି। ରାହୁ ମହାଦଶା ଶୁଭଫଳ ପ୍ରଦାନ କରିବେ। ବିଦେଶରେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାର ମଧ୍ୟ ଯୋଗ ରହିଛି ବା ବିଦେଶରେ କର୍ମ କରିବାର ମଧ୍ୟ ଯୋଗ ରହିଛି। ସମୟ ବହୁତ ଭଲ ରହିଛି, ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନୁରୂପ ଭାବରେ ଆପଣଙ୍କର ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଜନ୍ମ ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କିଛି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ନିକଟକୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ହ୍ୱାଟ୍ସଅପ୍ ନମ୍ବର, ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ତଥା ସମସ୍ୟା ବିଷୟରେ ଲେଖି ଆପଣ ପଠାନ୍ତୁ ବା ଆପଣ ଭଏସ୍ SMS କରନ୍ତୁ। ନିଶ୍ଚୟ କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ୟାର ଆମେ ସମାଧାନ କରିବୁ।